Tara Devi, ward number 7। मेरे घर में शादी का समारोह था, फिर भी पति बाबू से बात करने के बावजूद उन्होंने कहा कि सर, रुक नहीं सकता है, आप तोड़वाते रहिए और आपका बिल्डिंग हम टच नहीं करेंगे, ना नुकसान होगा। लेकिन ये जेसीबी ड्राइवर सुबह से क्या बात किया और जानबूझकर बिल्डिंग को हमारे तरफ ठेल दिया, जबकि उधर खाली जगह था, उधर न ठेल कर किया। अगर ऑटोमेटिक तोड़ते समय गिरता तो हमें कोई शिकायत नहीं थी, लेकिन ये जानकर वहाँ पर हमारे लेबर काम कर रहे थे, जान का खतरा मानता था, उन्होंने बिल्डिंग जानबूझकर हमारे बिल्डिंग पर ठेला है।
अभी आपका बिल्डिंग में क्या नुकसान हुआ है?
नुकसान हुआ है, माने वो पूरा बिल्डिंग हिल गया है, डिस्कनेक्ट तार वायर नहीं हुआ था।
कोई जख्मी भी हुआ है?
जख्मी नहीं हुआ, बाल बाल बचा।
ତ ଏଇଟା ଭଙ୍ଗା ହେଇଥିଲା, ଇଆଡ଼େ ଖୁଣ୍ଟ ସବୁ ଭଙ୍ଗେଇଥିଲି। ତାପରେ ତାଙ୍କର ଆମର PWPର ପିଲାକୁ ଡାକିଲି, ପକେଇଦେବି କି? ହଁ, ପକେଇଦେ। ଲୋକ ଅଛନ୍ତି, ଦେଖିକି ମାନେ ଇଏ କର, ତାପରେ ପକେଇବା। ହଁ, ଠିକ୍ ଅଛି, କ୍ଲିଅର୍ ଅଛି, ପକେଇଦେ ବୋଲି କହିଲେ। ସାର୍, ଆକ୍ଚୁଆଲି ସେଇଟା ଭାଙ୍ଗି ସାରିଥିଲା ତ ସେଇ ପାଇଁ ଆଡ଼େ ପଡ଼ିଗଲା। ଆଉ ସେଇଟା ଧରି ଆଉ ସେଇଟା ତ ସତ, କିନ୍ତୁ ସିଆଡ଼େ ପଡ଼ିବ ବୋଲି ମୋତେ ଜଣା ନାଇଁ ଥିଲା, କାହିଁକି ସେ ଛିଣ୍ଡି ପଡ଼ିଲା ସିଆଡ଼କୁ ଆଉ।
ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ 7 ନମ୍ବର ୱାର୍ଡ ବ୍ଲକ କାର୍ଯ୍ୟାଳୟ ମୁଖ୍ୟ ରାସ୍ତାରେ ନବନିର୍ମିତ ଓଭରବ୍ରିଜ୍ ନିମନ୍ତେ ଜମି ଅଧିଗ୍ରହଣ ପ୍ରକ୍ରିୟା ତଥା ସରକାରୀ ଜାଗା ମାଡ଼ି ବସିଥିବା ସ୍ଥାନୀୟ ଜନସାଧାରଣଙ୍କ ଘର ଭଙ୍ଗା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଅର୍ଥ ପ୍ରଦାନ ପରେ ଜମି ଉଚ୍ଛେଦ ପ୍ରକ୍ରିୟା ଜୋରସୋରରେ ଚାଲୁଥିବା ସମୟରେ ଜେସିବି ଗାଡ଼ି ଦ୍ୱାରା ଘର ଭାଙ୍ଗୁଥିବା ସମୟରେ ଏକ ବଡ଼ ଛାତ ନିକଟସ୍ଥ ଘରେ ପଡ଼ିଯାଇଥିଲା। ସୌଭାଗ୍ୟବଶତଃ ଉକ୍ତ ସମୟରେ ସେଠାରେ ଘର ଭାଙ୍ଗୁଥିବା ଶ୍ରମିକ ଅଳ୍ପକେ ବର୍ତ୍ତି ଯାଇଥିବା ଘର ମାଲିକ ପ୍ରକାଶ କରିଥିଲେ। ଛାତ ପଡ଼ିବା ସମୟରେ ତାଙ୍କର ଘର ଭୀଷଣ ଶବ୍ଦରେ ଦୋହଲି ଉଠିଥିବା ଏବଂ ଘରର କିଛି ଅଂଶ ଫାଟ ସୃଷ୍ଟି ହୋଇଥିବା ପରିଲକ୍ଷିତ ହୋଇଥିଲା। ଉକ୍ତ ଘଟଣାକୁ କେନ୍ଦ୍ର କରି ଜେସିବି ଡ୍ରାଇଭର ଓ ଘର ମାଲିକଙ୍କ ମଧ୍ୟରେ ସାମାନ୍ୟ ପାଟିତୁଣ୍ଡ ହୋଇ ସମସ୍ୟାର ସମାଧାନ ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲା। ବିଭାଗୀୟ ଅଧିକାରୀ ରାଜଗାଙ୍ଗପୁରରେ ନଥିବାରୁ ସମସ୍ୟାର ସମାଧାନ ହୋଇନଥିଲା। ଉକ୍ତ ଘଟଣା ସମ୍ବନ୍ଧରେ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ଯୋଗେ ନିଜର ପ୍ରତିକ୍ରିୟା ପ୍ରକାଶ କରି କହିଥିଲେ, ଘରର ସରକାରୀ ଜାଗା ଛାତ ସମସ୍ତ ଅର୍ଥ ଘର ମାଲିକଙ୍କୁ ପ୍ରଦାନ କରାଯାଇ ଯଥାଶୀଘ୍ର ଘର ଭାଙ୍ଗିବାକୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।